ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ମହଙ୍ଗା ହେବ ଏହିସବୁ ଦର। ସ୍ୱପ୍ନର ଘରଟିଏ ତିଆରି କରିବାକୁ କାହାର ବି ଇଚ୍ଛା ନଥାଏ। ନିଜର ସ୍ୱପ୍ନର ଘରଟିଏ ଲାଗି କେତେ ଜଣ କ'ଣ କରିବାକୁ ପଡ଼ିଥାଏ। ହେଲେ ଏବେ ଲାଗିଯାଉଛି ବଡ଼ ଝଟକା। ଏମିତି ଘର ତିଆରି କରିବାକୁ ହେଲେ ଆପଣଙ୍କ ସମସ୍ତ ବଜେଟ୍ ବିଗିଡ଼ିବାକୁ ଯାଉଛି, ଯାହାକି କାରଣ ଆଗକୁ ମହଙ୍ଗା ହେବ ଘର ନିର୍ମାଣ କାର୍ଯ୍ୟ। ଯାହା ଜଣାପଡ଼ିଛି ଯେ ଘର ନିର୍ମାଣରେ ବ୍ୟବହୃତ ହେଉଥିବା ସିମେଣ୍ଟ ଦାମ ବଢ଼ିବାକୁ ଯାଉଛି। ତେବେ ସିମେଣ୍ଟ ବସ୍ତା ଏକାଥରକେ 25ରୁ 50 ଟଙ୍କା ଲେଖାଏଁ ବୃଦ୍ଧି ହେବାକୁ ଯାଉଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସମେତ ଅନେକ ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ନମ୍ବର 2, ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ଏବେ ମହାମାରୀ କଟକଣା କଡ଼ାକଡ଼ି କଲେ ଏହି ସରକାର। ଏବେ ଦେଶରେ ବିଭିନ୍ନ ରାଜ୍ୟରେ ପୁଣି ମହାମାରୀ କଟକଣା ଏବେ ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ଏବେ ପଞ୍ଜାବ ସରକାର ପୁଣି ଥରେ ମହାମାରୀ କଟକଣାକୁ କଡ଼ାକଡ଼ି କରିଛନ୍ତି, ଯାହାକି କ୍ରମରେ ପୁଣି ଥରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଛି ଏବଂ ସମସ୍ତ ଗହଳିଜନିତ ସ୍ଥାନରେ ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ ସାର୍ବଜନିକ ପରିବହନ ସେବା, cinema hall, shopping mall, school, college, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବାକୁ ଏବେ ପୁଣି ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଆସିଲା ପୁଣି ସମସ୍ତ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ବହୁତ ବଡ଼ ଖବର। ଗତ ଏକ ମାସ ଭିତରେ ଇଲେକ୍ଟ୍ରିକ୍ ସ୍କୁଟର ନିଆଁ ଲାଗିଥିବା ନେଇ ପ୍ରାୟ 6ଟି ଘଟଣା ସାମ୍ନାକୁ ଆସିଛି। ନିଆଁ ଲାଗିବା ପଛରେ ପ୍ରକୃତ କାରଣ ଜାଣିବା ନେଇ କେନ୍ଦ୍ର ସରକାର ଫେଡେରେସନ ଯାଞ୍ଚ ନେଇ ଆଦେଶ ଦେଇଥିଲେ, ଯାହାକି ଘଟଣା ପୂର୍ବକ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ନେଇ ଆଗ୍ରହୀ ଥିବା ଗ୍ରାହକମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏହାକୁ ଦେଖି କେନ୍ଦ୍ର ସରକାର ଇଭି ଇଣ୍ଡଷ୍ଟ୍ରି ଏକ ବଡ଼ ଗାଇଡଲାଇନ୍ ଜାରି କରିଛି, ଯାହାକି ମିଳିଥିବା ସୂଚନା ଅନୁସାରେ ନୀତି ଆୟୋଗ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ଚଳିତ ଭାବରେ କିମ୍ବା ମିଳିତ ଭାବରେ ଇଭିର ଷ୍ଟେରିଂ, ବ୍ୟାଟେରୀ ଏବଂ ସେଲ୍ଫ ଟେଷ୍ଟିଂ ତଥା ବ୍ୟାଟେରୀ ମେଣ୍ଟେନାନ୍ସ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି। ଆଉ ଏଥିପାଇଁ କିଛି ନିୟମ ରହିଛି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭିକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରୂପେ ପ୍ରସ୍ତୁତ କରାଯାଇପାରିବ। ଏହା ସହ ଯେଉଁ ଯେଉଁ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଥାଏ, ତେବେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 4, ଆଜି ନବୀନ କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ଯୁକ୍ତ 3 କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ, ଯାହାକି 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏଡ୍ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି, ଯାହାକି ଓଡ଼ିଆ, ଇତିହାସ ଏବଂ ହିନ୍ଦୀ ବିଷୟରେ 476ଟି ଅଧ୍ୟାପକ ପଦବୀ ପୂରଣ ନିମନ୍ତେ ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ଠିକ୍ ଭାବେ ଜାରି ରହିଲେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନୂତନ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ନମ୍ବର 5, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡ଼ିଂ। ଏନେଇ ଖୁବ୍ ଶୀଘ୍ର ଗୁଗଲ ନୂଆ ପଲିସି ଆଣୁଛି। ମୋବାଇଲରେ କଲ୍ ରେକର୍ଡ଼ିଂ କରିବା ପାଇଁ ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରନ୍ତି, ତାହେଲେ କିଛି ଦିନ ମଧ୍ୟରେ ତାହା ବନ୍ଦ ହୋଇଯିବ। ଏହା ଏଥିପାଇଁ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗଲ। ତେବେ ଶୁଣାଯାଉଛି ଯେ ମେ 11 ତାରିଖରୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଗୁଡ଼ିକ ଆଉ କଲ୍ ରେକର୍ଡ଼ିଂ ସୁବିଧା ଦେଇପାରିବେ ନାହିଁ। ନିକଟରେ କମ୍ପାନୀ ପକ୍ଷରୁ ପ୍ଲେ ଷ୍ଟୋର ପଲିସିରେ କିଛି ଅଦଳ ବଦଳ କରିଥିଲା, ଯେଉଁଥିରେ third party call recording app ଗୁଡ଼ିକ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି କିମ୍ବା ନିଷ୍ପତ୍ତି ହୋଇଛି। ନମ୍ବର 6, ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର, ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି।
ନମ୍ବର 7।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା, post office monthly income scheme. ଏହା ଏକ ଏଭଳି ସୁରକ୍ଷିତ କିମ୍ବା ସୁପରହିଟ୍ ସ୍କିମ୍, ଯେଉଁଥିରେ ସେଭିଂ ରହିଥାଏ ଏବଂ ଏକଦମ ସୁରକ୍ଷିତ। ଏଥିରେ ଆପଣଙ୍କୁ ମାତ୍ର ଥରେ ଟଙ୍କା ଜମା କରିବାକୁ ପଡ଼ିବ। ଏହି ସ୍କିମ୍ରେ ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ହୋଇଥାଏ ଏବଂ 5 ବର୍ଷ ପରେ ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇପାରିବେ, ଯାହାକି ପୋଷ୍ଟ ଅଫିସର ସ୍କିମ୍ରେ ସିଙ୍ଗଲ କିମ୍ବା ଜଏଣ୍ଟ ଆକାଉଣ୍ଟ ଆପଣ ଖୋଲିପାରିବେ। ଏଥିରେ ମିନିମମ୍ 1000 ଟଙ୍କା ଆପଣ ଆକାଉଣ୍ଟରେ ଖୋଲିପାରିବେ ଏବଂ ସିଙ୍ଗଲ ଆକାଉଣ୍ଟରେ ମିନିମମ୍ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ସେହିପରି ଜଏଣ୍ଟ ଖାତାରେ ନିବେଶ କରିବାର ଲିମିଟ୍ ହେଉଛି 9 ଲକ୍ଷ ଟଙ୍କା।
ନମ୍ବର 8।
ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ହକିକୁ ମିଳିବ ଅଧିକ ଗୁରୁତ୍ୱ। ରାଜ୍ୟରେ ହକି କ୍ରେଜ୍ ବଢ଼ାଇବାକୁ ସରକାର ସ୍କୁଲ ସ୍ତରରେ ହିଁ ହକିକୁ ଫୋକସ୍ କରିବେ। ସବୁ ସ୍କୁଲରେ ଖେଳାଯିବ ହକି। ହକିର ବିକାଶ ପାଇଁ ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ। ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହା ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ସ୍କୁଲରେ 30 ଛାତ୍ରଛାତ୍ରୀ କିମ୍ବା 30 ଛାତ୍ରୀଙ୍କୁ ନେଇ ହକି କ୍ଲବ ଗଠନ ହେବ ଏବଂ ଏହା ସହ ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତି ହେବେ। ସବୁ ସ୍କୁଲକୁ ଆବଶ୍ୟକତା କିଟ୍ ସହ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଏବଂ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବାକୁ ଯୋଜନା ଆରମ୍ଭ କରିଛନ୍ତି।
ନମ୍ବର 9।
ଆସନ୍ତା ଏତିକି ତାରିଖରୁ ରାଜ୍ୟରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଭୁବନେଶ୍ୱରରେ ହେବାକୁ ଯାଉଛି ଆଦିବାସୀ ମେଳା। ଆସନ୍ତା 23 ତାରିଖରୁ ଏହା ଆରମ୍ଭ ହୋଇ ମେ 2ରେ ସରିବ। ତେବେ ଖାରବେଳ ନଗର ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପର୍ଯ୍ୟନ୍ତ ରାଜ୍ୟର ସ୍ତରୀୟ ଆଦିବାସୀ ମେଳା ଅନୁଷ୍ଠିତ ହେବ, ଯାହାକି ଆଦିବାସୀ ମେଳା ଅପରାହ୍ନ 3:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବ।
ନମ୍ବର 10।
ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 11।
ଆସିଲା ପୁଣି ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ୟୁଜରଙ୍କ ପାଇଁ ଜବରଦସ୍ତ ଏଣ୍ଟରଟେନମେଣ୍ଟ ବୋନାଞ୍ଜା ନେଇ ଆସିଛି ରିଲାଏନ୍ସ ଜିଓ। ଏହି ପ୍ଲାନ୍ରେ କମ୍ପାନୀ ତା'ର ପୋଷ୍ଟପେଡ୍ ପ୍ଲାନ୍ ଜରିଆରେ ୟୁଜରଙ୍କୁ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ ଅଫର୍ ଦେବ, ଯାହାକି 399 ଟଙ୍କା ଠାରୁ ଆରମ୍ଭ କରି 3999 ଟଙ୍କା ପର୍ଯ୍ୟନ୍ତ ପ୍ଲାନ୍ ରହିଛି। ଏସବୁ ପ୍ଲାନ୍ ଗୁଡ଼ିକ ମଧ୍ୟରୁ କିଛି ପ୍ଲାନ୍ କମ୍ପାନୀ ଆମାଜନ୍ ପ୍ରାଇମ୍ ସହ ନେଟଫ୍ଲିକ୍ସ ଏବଂ ଫ୍ରିରେ ସବସ୍କ୍ରିପସନ୍ ଦେଇ ନେଇପାରିବେ। ଏବଂ କେବଳ ସେତିକି ନୁହେଁ, ଲଞ୍ଚ ହୋଇଥିବା ପ୍ଲାନ୍ରେ ପ୍ରତି ମାସ 100ରୁ 200 ଟଙ୍କା ଅଧିକ ରିଚାର୍ଜ କଲେ 14ଟି OTT ପ୍ଲାଟଫର୍ମରେ ୟୁଜରଙ୍କୁ ଆକ୍ସେସ୍ ମିଳିବ।
ନମ୍ବର 12।
ଆଗକୁ ଆଉ ପ୍ରକାଶିତ ହୋଇନପାରେ ଖବରକାଗଜ। ଆଗକୁ ଆଉ ପ୍ରକାଶିତ ହୋଇନପାରେ ଖବରକାଗଜ, କାରଣ ଏବେ ସାରା ବିଶ୍ୱରେ ଖବରକାଗଜ ଉପରେ ସଙ୍କଟ ଦେଖାଦେଇଛି। ରିପୋର୍ଟ ମୁତାବକ ଖବରକାଗଜରେ ବ୍ୟବହୃତ ହେଉଥିବା କାଗଜର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫଳରେ ଖବରକାଗଜ ପ୍ରକାଶିତ କରିବା ଏବେ ଚ୍ୟାଲେଞ୍ଜର ପରିଣତ ହୋଇଛି। ଏହି କାଗଜର ଉତ୍ପାଦନ କମ୍ ହୋଇଥିବାରୁ ଏପ୍ଲାଇ ବି କମ୍ ରହୁଛି। ଫଳରେ ଖବରକାଗଜ ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଭାରତ 50% ଖବରକାଗଜରେ ବ୍ୟବହୃତ ପେପର ଅନ୍ୟ ଦେଶରୁ କିଣୁଛି। ପୂର୍ବରୁ 2020ରେ ଡିସେମ୍ବରରେ ଖବରକାଗଜ ପେପର ଦାମ ମେଟ୍ରିକ୍ ଟନ୍ ପ୍ରତି 380ରୁ 400 ଆମେରିକୀୟ ଡଲାର ଥିବାବେଳେ ଏବେ ଏହି ଦାମ 1050ରୁ 1100 ଆମେରିକା ଡଲାର ହୋଇଯାଇଛି। ଅର୍ଥାତ୍ ମାତ୍ର 2.5 ବର୍ଷ ମଧ୍ୟରେ ଖବରକାଗଜ ଦାମ 175%ରୁ ଅଧିକ ବଢ଼ିଛି।
ନମ୍ବର 13।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦିନକୁ ଦିନ ଭାରତରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2380 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 3ଟି ରାଜ୍ୟରେ ସଂକ୍ରମିତ ନୂତନ ମାମଲା ଏବେ ବଢ଼ିବାରେ ଲାଗିଛି। ସେହି ରାଜ୍ୟଗୁଡ଼ିକ ହେଲା ଦିଲ୍ଲୀ, ୟୁପି ଏବଂ ହରିୟାଣା।
ନମ୍ବର 14।
ଆଗାମୀ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଦିଲ୍ଲୀ ସରକାର ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ମହାମାରୀ ବଢ଼ିବା ସହ ମହାମାରୀ କଟକଣା ଫେରିପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାରି ଭିତରେ ମହାମାରୀ ସଂକ୍ରମଣ ସଂଖ୍ୟା ନେଇ ଓଡ଼ିଶାରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ ମହାମାରୀ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ଆସିନାହିଁ, ତଥାପି ଆଗାମୀ 3ରୁ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପୂର୍ବ ଲହରୀଗୁଡ଼ିକରେ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ମାସିକ ପରେ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଥିଲା। ତେଣୁ ଏହି ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତଙ୍କୁ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 15।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାନ୍ତି, ଯାହାଫଳରେ ସେମାନଙ୍କ ଆର୍ଥିକ ସ୍ଥିତି ସୁଧାର ଆସିପାରିବ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି ଯୋଜନା ମାଧ୍ୟମରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କ ପ୍ରତିବର୍ଷ 6000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଉଛି। ଏ ଅର୍ଥରାଶି 4 ମାସରେ 2000 2000 ଟଙ୍କା କରି ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଚାଷୀ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଅଲରେଡ଼ି ପାଇସାରିଛନ୍ତି। ଯଦିଓ ଏବେ ଚାଷୀ 11ତମ କିସ୍ତିର ଅପେକ୍ଷା କରି ରହିଛନ୍ତି, ତାହେଲେ ଚାଷୀଙ୍କୁ ଏଥର 2000 ଟଙ୍କା କିସ୍ତିର ଟ୍ରାନ୍ସଫର କରାଯିବ। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ କରାଯାଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ଟଙ୍କା ଆସିବନି। ସଂସ୍ଥାଗତ ଚାଷୀଙ୍କ ପିଏମ୍ କିଷାନ ଯୋଜନାରେ ଲାଭ ମିଳିବନି। ତେବେ କେନ୍ଦ୍ର ବା ରାଜ୍ୟ ସରକାରଙ୍କର ପିଏସ୍ୟୁରେ କୌଣସି ବି ଭାଗ ବା କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସେଥିରେ ଟଙ୍କା ମିଳିପାରିବ ନାହିଁ।
ନମ୍ବର 16।
ଏହିମାନଙ୍କୁ ମିଳିଲା 5000 ଟଙ୍କାର ଆର୍ଥିକ ସହାୟତା। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ଯାହାକି ବୃଦ୍ଧାବସ୍ଥାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ଏବେ ସରକାର କିଛି ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି, ଯାହାକି ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ 5000 ଟଙ୍କା ମିଳିପାରିବ, ଯାହାକି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥ ରାଶି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ନମ୍ବର 17।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।